ଆଲୋ ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବ ମଚ ମଚ, ଛେପ କାଢ଼ୁଥିବ ପଚ ପଚ, ଭଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର। କାଳିଆ ବୋଦା କାଳିକା ପାଖରେ ହୋଇବୁ ଛେଦା, ବାଡ଼ିରେ ନାଉ ତୋ ଶଙ୍ଖା ସିନ୍ଦୁର ଚୁଲିକି ଯାଉ। ପାନ ଖିଆଟା ମାଇ ମୁହାଁଟା ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହା ହେଇଥିଲି, ଡ୍ୟାସ୍ ଦେଖେଇଲୁ ମୋତେ। ଏଇଟା ମୋର ନୁହଁ, ମୋ କୋ ଆର୍ଟିଷ୍ଟର। ଆଲୋ ବୋପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ଛନକି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡ଼ୁ ଚମିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇଥା କୋଳରେ ଧରିବୁ ଛୁଆରେ। ନମସ୍କାର, ଜୟ ଜଗନ୍ନାଥ।
ବାହୁବଳି, ଚାଲାକ ଚତୁର, ବେକରେ ରୁଦ୍ରମାଳ, ଇଏ କ'ଣ ବ୍ରଦର?
ସର୍ବପ୍ରଥମେ ଏକଥା ତ କହିବି, ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏଇ ଛୋଟିଆ କଳାକାର ପାତିଆ ପୁଅ ଟୁଲୁର ମଥା ନୂଆ ପ୍ରଣାମ। ଇଏ ଲେଖା ହେଇଛି, ବର୍ତ୍ତମାନ ଆମର ନାଟକ ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସେ ନାଟକରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ବାହୁବଳି କ୍ୟାରେକ୍ଟର। ସେ କ୍ୟାରେକ୍ଟର ନେଇ ମୁଁ ଗେଟଅପ୍ ନିଏ, ଆଉ ଯେମିତି କ୍ୟାରେକ୍ଟର ସେମିତି ଗେଟଅପ୍ ନିଏ। କିଛି ୟା ପରେ ଅଛି ଗୋଟେ ସିନ୍, ଘୋଡ଼ା ନାଚ ସିନ୍।
ବାହୁ ତ ନାହିଁ, ବାହୁବଳି କେମିତି ଲେଖା?
ଏଇ ତ କଥା, ଆଉ ବାହୁ ନାହିଁ ଅଛି ନା।
ଦର୍ଶକ ଦେଖିଲ କେମିତି ବାହୁ ଅଛି। ବାହୁ ତଳେ କିସ୍ ଲେଖା ହେଇଛି।
ଏସବୁ କ୍ୟାରେକ୍ଟରକୁ ନେଇକି ଲେଖିଛି, ଯେହେତୁ କମେଡ଼ି ସିନ୍ କରିଛି, ବହୁତ ଲୋକ ବି ଦେଖିଛନ୍ତି, ବହୁତ ଦର୍ଶକ ବି ଦେଖିଛନ୍ତି, ସେମାନେ ଜାଣିଥିବେ କାହିଁକି ଲେଖିଛି।
ଏଇ ଯେଉଁ କ୍ରିଏଟ୍ କରାହେଇଛି ସବୁ, ଏଇଟା ସବୁ କିଏ କରିଛି?
ମୁଁ ନିଜେ କରିଛି। ସାର୍ ସବୁ ଶିଖେଇଛନ୍ତି। ଆମ ଏ ନାଟକର ଗୁରୁ ପ୍ରସାଦ ମିଶ୍ର, ଯିଏକି ମୋ ବାପାଙ୍କୁ ପରିଚୟ ଦେଇଛନ୍ତି ପାତିଆ ପୁଅ ବୋଲି। ମୋ ନାଁ ସେ ପ୍ରଥମେ ନାଟକରେ ଦେଇଥିଲେ ପାତିଆ ପୁଅ, ଆଉ ତାଙ୍କରି ପାଇଁ ଆଜି ମୁଁ ପାତିଆ ପୁଅ ନାମରେ ବି ପରିଚିତ। କିଛି ନହେଲେ ବି ଯେଉଁ ଦୁଇ ଚାରି ଜଣ ବି ଚିହ୍ନିଛନ୍ତି ସେ।
ଏଇ ଯେଉଁ କ୍ରିଏଟ୍ କଲାବେଳେ ନିଜେ ନିଜେ ଯେଉଁ ମନକୁ କେମିତି ଏଗୁଡ଼ା ସବୁ ଆସୁଛି?
ଭଗବାନଙ୍କ ଆଶୀର୍ବାଦ, ମୁଁ ଟ୍ରାଏ କରେ କିଛି ନୂଆ କରିବା ପାଇଁ, କିଛି ନୂଆ ଲୋକଙ୍କୁ ଦେଖିବା ପାଇଁ। ଯେହେତୁ ଆମେ ନୂଆ, ମାନେ ନୂଆ ଏ ଲାଇନ୍ରେ ପାଦ ଦେଇଛି, କମେଡ଼ି ଲାଇନ୍ରେ, ନହେଲେ ଯାତ୍ରାରେ ରହିଲିଣି, ଆପଣ ତ ଜାଣିଥିବେ 20-21 ବର୍ଷ ହେଲାଣି ମୁଁ ରହିଲିଣି, କିନ୍ତୁ ଏ ଲାଇନ୍ରେ ଯେହେତୁ ପାଦ ଦେଇଛି, ଭଗବାନଙ୍କ ଆଶୀର୍ବାଦ ସେ ମୁଣ୍ଡରେ ପୁରା ଯାହା ହୁଏ କରେ।
ଏବେ ୟଙ୍ଗ କମେଡ଼ି କହିବାକୁ ଗଲେ ଜଣଙ୍କ ନାଁ ସବୁବେଳେ ଆସୁଛି, ସେ ହେଉଛି ପାତିଆ ପୁଅ। ଏଇ ଯେଉଁ ୟଙ୍ଗ କମେଡ଼ି ଏବେ ଯାତ୍ରାରେ କେବଳ ପାତିଆ ପୁଅ କ'ଣ?
ନାଇଁ, ସେଇଟା ଆପଣଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ମୋର କିଛି ନାହିଁ। ଗୁରୁମାନଙ୍କ ଆଶୀର୍ବାଦ, ଯିଏକି ମୋ ପାଇଁ ଲେଖିଛନ୍ତି, ମୋତେ ଏତେ ଆଗକୁ ନେଇଛନ୍ତି। ନହେଲେ ଏଇ 2-3 ବର୍ଷରେ ମୋତେ ଯେତିକି ସଫଳତା ମୁଁ ପାଇଛି କି ନାହିଁ, ମାନେ ଦର୍ଶକ କହିବେ, ଯେତିକି ପାଇଥାଏ ତାହେଲେ ସେ ଗୁରୁମାନଙ୍କୁ ଏହାର ମାନେ ଆଶୀର୍ବାଦଟା ଯାଉ ତାଙ୍କ ପାଖକୁ।
କିନ୍ତୁ ଏଇ ସ୍ୱର୍ଣ୍ଣମହଲରେ ହିଁ ପାଇଛ ଷ୍ଟାର୍ଟିଂ, ଆଉ ଆଜି ପର୍ଯ୍ୟନ୍ତ ବି ସେଇଠି, କାହିଁକି?
ଆମ ମାଲିକ ବହୁତ ଭଲ, ମୋତେ ଚାନ୍ସ ଦେଇଛନ୍ତି। ମୁଁ ବି ଭୁଲ କରିଛି, କାହିଁକି ମିଛ କହିବି ଆପଣଙ୍କ ଆଗରେ, ଭୁଲ କରିଛି, କିନ୍ତୁ ତାକୁ ସୁଧାରି ଦେଇଛନ୍ତି। ବହୁତ ଭଲ, ମୋତେ ଚାନ୍ସ ଦେଇଛନ୍ତି। ମୁଁ ଘର, ମୋତେ କହିଲେ ଘର କରେ, ଘର କରେ, ଯାହା ତୋର ଆବଶ୍ୟକ ନେବି। ମୋ ବାପା ବୋଉ ହଇରାଣ ହେଉଛନ୍ତି, ଯେହେତୁ ଆମେ ଗରିବ ଫ୍ୟାମିଲିର ଛୁଆ, ତେଣୁକରି ତାଙ୍କ ପାଇଁ ଘର ଦୁଆର କରିବି ବୋଲି ବାବୁଙ୍କୁ କହିଥିଲି। ବାବୁ ବି କହିଛନ୍ତି, ନାଇଁ ତୁ କର, ଯାହା ହେବ ମୁଁ ତୋତେ ଦେବି, କହିଛନ୍ତି। କାହିଁକି ନିନ୍ଦିବି, ମିଛ ତ କହିନି ଜମା କହି।
ସାଧାରଣତଃ କମେଡ଼ି କର, କମେଡ଼ି କଲା ଭିତରେ ଅଲଗା ସବୁ କମେଡ଼ି ମାନେ ଯେଉଁ କରନ୍ତି, କାହାକୁ କିଛି ତମକୁ କେହି ପଚାରୁଛନ୍ତି ତୁ ଏମିତି କାହିଁ କରୁଛୁ, କି ଆମ ଭଳି କାହିଁ କରୁଛୁ, କି ଆମେ ତୋଠାରୁ କିଛି ନୂଆ ଶିଖିବାକୁ ଚାହୁଁଛୁ?
ସର୍ବପ୍ରଥମେ ମୁଁ ଦର୍ଶକଙ୍କୁ କହିବି ଯେ ମୁଁ କାହା ଭଳି କରେ ନାହିଁ। କାହିଁକି ନା ଆମର ଏ ଅନୁଷ୍ଠାନରେ ନାଟକ ଭିତର କଥା ହିଁ ନାଟକରେ ହିଁ କହିବେ, ଆଉ କିଛି ମାନେ ଆପଣ ଦେଖିବେ ନାଟକ, ଯେତିକ ନାଟକ ସବୁ ମାନେ ପାରିବାରିକ ନାଟକ। ମୁଁ କହେ, ସେମିତି କେହି କହିନାହାନ୍ତି, ଆଉ ସମସ୍ତେ ଭଲ ପାଆନ୍ତି। ଦୟାନା ବି ବହୁତ ଭଲ ପାଆନ୍ତି, ଭିକାରୀ ବି ବହୁତ ଭଲ ପାଆନ୍ତି, ନରେନ୍ଦ୍ର ବି ଭଲ ପାଆନ୍ତି ମୋତେ, ପ୍ରାୟ ସବୁ ପାର୍ଟିରେ ମୋତେ ଭଲ ପାଆନ୍ତି। ଯେତିକି ତାଙ୍କଠାରୁ ଶୁଣିଛି ସମସ୍ତେ ଆଶୀର୍ବାଦ ଦିଅନ୍ତି ଯେ ତୁ ଆହୁରି ଆଗକୁ ଯା। ଦୟାନା ବି କହିଛନ୍ତି ଯା ଆଗକୁ ଯା ତୁ। ଦୟାନଙ୍କର ମୁଠି ପିନ୍ଧି ବହିଛି ତ୍ରିନାଥ ପାଟିରେ, ଭିକାରୀ ତ ଏଇଠି ଥିଲେ, ତାଙ୍କ ସେବା ବି କରିଛି। ତେଣୁକରି ତାଙ୍କ ପାଖରେ ମୁଁ ସେ ଛୁଆ ହେଇକି ରହିବାକୁ ରହିଛି ଆଉ ରହିଥିବି। ସେ ମୋତେ ତାଙ୍କ ପୁଅ ଭଳିଆ ହିଁ ଦେଖନ୍ତି।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ଯାତ୍ରାରେ କମେଡ଼ି ପୋଷ୍ଟରେ ଦୟାନା, ଭିକାରୀ ଆଉ ପାତିଆ ପୁଅ ଗୋଟେ ରେଞ୍ଜରେ ଆସିଗଲେ।
ବୋପା ବୋପା ହେ ବୋଉ, ତାଙ୍କ ନାଁରେ ମୋ ନାଁ ଯୋଡ଼ନା, ଏଇଟା ମାନେ ମୋ ପାଇଁ ଅଭିଶାପ ସ୍ୱରୂପ ହେବ। ସିଏ ମାନେ ଗୁରୁତୁଲ୍ୟ ଲୋକ, ତାଙ୍କୁ କାହିଁକି ମୋ ସାଙ୍ଗେ ଯୋଡ଼ୁଛ? ସିଏ ତାଙ୍କ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆପଣମାନଙ୍କୁ ହସେଇ ପାରୁଥାଏ ଆଉ ନିଜ ବାପା ମାଆଙ୍କ ନାଁ ବି ରଖେ।
ଏଇ ଯେଉଁ କମେଡ଼ି କଲା ଭିତରେ ଆପଣ ଆପଣଙ୍କ ୱାଇଫ୍ ଦୁଇ ଜଣ ଯାକ ଥିଲେ ଡାନ୍ସର, ଏବେ ଆପଣ କମେଡ଼ିର ବର୍ତ୍ତମାନ ଲୋକଙ୍କ ଚର୍ଚ୍ଚିତ ମାନେ ପରିଚିତ ହେଲେଣି, କିନ୍ତୁ ଆପଣଙ୍କ ୱାଇଫ୍ ସେତିକି ପରିଚିତ ହେଇପାରିନାହାନ୍ତି। କେବେ ୟାକୁ ନେଇକି ସିଏ ମନ ଊଣା କରିଛନ୍ତି?
ନାଇଁ, ସେ ବି କହେ ସେ କିଛି ହେବା ଦରକାର ନାହିଁ। ମୁଁ ବି ଚାହେଁ ସେ କିଛି ନ ହଉ, ସେ ଘରେ ରହିବ, ଯେହେତୁ ତାକୁ ମୁଁ ବହୁତ ଭଲ ପାଏ।
ମୋର ମୋ ଦୁଃଖ ଟାଇମ୍ରେ ସେ ମୋତେ ସାହାରା ଦେଇଛି, ଯାହାଫଳରେ ସେ ଯେଉଁ ଟାଇମ୍ରେ ମୋ ସହିତ ସାଥୀ ହେଇକି ଆମେ ଅଛୁ, ଟେମ୍ପୋରାରୀ କି ରହିବେନି, ସେ ରହିଛି, ଯାଇ ମୋ ପାଖରେ ରହିଛି। ମାନେ ମ୍ୟାରେଜ୍ କରିବା କଥା ନୁହଁ, ଯେଉଁ ଟାଇମ୍ରେ ମୁଁ ମ୍ୟାରେଜ୍ କଲି, ମୋର ପରିସ୍ଥିତି ବା ମୋ ପରିବାର ପରିସ୍ଥିତି, ଲକଡାଉନ୍ ସବୁ, ମୁଁ ସେଥିପାଇଁ ତାଙ୍କୁ ଚାହିଁ ଖୁସିରେ ରଖିବା ପାଇଁ ତାଙ୍କୁ ଘରେ ସେଥିପାଇଁ ଆର ବର୍ଷ ରଖିବି, ଘରେ ଛାଡ଼ିବି ତାକୁ।
କାହିଁକି ସେ ତମେ ଏକୁଟିଆ ରହିବ, ସେ ଘରେ ରହିବେ, ପ୍ରୋବ୍ଲେମ୍ ହେବନି?
କିଛି ନାହିଁ, ସେ ଖୁସିରେ ରହିଲେ ମୋତେ ବହୁତ ଖୁସି ଲାଗିବ, ଆଉ ମୋ ବାପା ବୋଉ ବି ଖୁସି ରହିବେ, କାହିଁକିନା ଯେହେତୁ ବୋହୂଟା ଟିକେ ସେ ବାପାଙ୍କ ସେବା କରୁ।
ଗୋଟେ comedy dialogue.
Baba Singh, name is guarantee, record public କହିବେ। ମୁଁ ଯେଉଁଠି ଛିଡ଼ା ହେଇଯାଏ ସେ ଏରିଆଟା ମୋର ହେଇଯାଏ। ମୋ କଥା ସିଧା, କାମ ଭଙ୍କା। ଟାରିଟା ଟାରିଟା ଟା।
ଏ ଯେଉଁ କମେଡ଼ି କଲାବେଳେ ଦର୍ଶକ ତାଳି ଆସେ, ଦର୍ଶକଙ୍କ ତାଳି ଆସେ, ସେତିକି ସେଇ ଟାଇମ୍ରେ ଆପଣଙ୍କୁ କେମିତି ଲାଗେ?
ମୋତେ ମୋ ବାପାଙ୍କ କଥା ମନେ ପଡ଼େ। ଯାଇ ହଉ, ତାଙ୍କ ମୋତେ ସେ ସମସ୍ତେ ଚିହ୍ନନ୍ତି ପାତିଆ ପୁଅ ବୋଲି। ସେତିକି ଆଶୀର୍ବାଦ ବହୁତ ଖୁସି ଲାଗେ। ମୋ ମାନେ ଛାତି କୁଣ୍ଢେ ମୋଟ ହେଇଯାଏ। ମୁଁ ଯେତିକି କରିଥାଏ ଆହୁରି ଇଚ୍ଛା ହୁଏ ଭଲ କରିବା ପାଇଁ। ଆଉ ଶୋଧନ୍ତି ବି, ଜଣେ ଜଣେ ଅଛନ୍ତି ଶୋଧନ୍ତି, ଆଉ ଶୋଧିଲେ ଶୋଧିବେ, ତାଙ୍କର ଆଶୀର୍ବାଦ ଆମେ ଏଇଠି। ଆଉ ତାଙ୍କୁ ମୁଁ ଶୁଣେ, ସକ୍ ଲାଗେ, ପୁଣି ଟ୍ରାଏ କରେ କାହିଁକି କହିଲେ, ସେଠୁ ତାକୁ ପୁଣି ରିସର୍ଚ୍ଚ କରେ ଯେ ଏଇଟା କାହିଁକି କହିଲେ, ସେଠୁ ତାପରେ ପୁଣି ତାପରେ ମୁଁ କାମ କରେ।
ଯେତେବେଳେ ନନଭେଜ୍ କମେଡ଼ି କରନ୍ତି ତାଳି ଆସେ?
ନନଭେଜ୍ ମାନେ ବୁଝିପାରିଲେନି, ମାନେ ଆଇଁଷ? ନାଇଁ, ଆଇଁଷ ସେମିତି କିଛି ନାହିଁ ମୋର, ସେମିତି କିଛି ନାହିଁ। ଆଇଁଷା କିଛି ନାହିଁ। ଲୋକ କହନ୍ତି, ମୁଁ କରିନି ଆଜି ପର୍ଯ୍ୟନ୍ତ ସେମିତି କିଛି, ମାନେ ମିଜାଜରେ ବି କରିନି, କାହିଁକିନା ଯେହେତୁ ସମସ୍ତେ ବସିଛନ୍ତି, ଆବଶ୍ୟକ ଯେତିକି କହେ, କ'ଣ କହେ ମୁଁ ସେ ମା ଶାରଳାଙ୍କ ଦାନ ମୁଁ ଜାଣିନି, କିନ୍ତୁ ମୁଁ ମାନେ କିଛି ନେଗେଟିଭ୍ କଥା କହେନି। ଆଉ ଯାହା ମିଳିଥିବ ତ ତାକୁ କରିବାକୁ ବାଧ୍ୟ।
ସାଧାରଣତଃ କମେଡ଼ିର ଟିକେ ଦର୍ଶକମାନେ ଟିକେ ଆଇଁଷିଆ କଥା ମାରିଲେ ଟିକେ ମଜା ଲାଗେ ତାଙ୍କ ସବୁ ତାଳ।
କିନ୍ତୁ ମୁଁ ଯେତିକି ଦର୍ଶକଙ୍କ ସଂସ୍ପର୍ଶରେ ଆସିଛି, ସମସ୍ତେ କହନ୍ତି ବହୁତ ବଢ଼ିଆ କରୁଛ, ଆଗକୁ ଚାଲ। କେହି କହିନାହାନ୍ତି କେବେ ଯେ ତୁମେ କାହିଁ ନେଗେଟିଭ୍ କଥା କହୁଛ, ନାଇଁ, ମୁଁ ଶୁଣିନି। ଆଲୋ ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି, ପାନ ଖାଉଥିବ ମଚ ମଚ, ଛେପ କାଢ଼ୁଥିବ ପଚ ପଚ, ଭଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର, କାଳିଆ ବୋଦା କାଳିକା ପାଖରେ ହୋଇବୁ ଛେଦା, ବାଡ଼ିରେ ନାଉ ତୋ ଶଙ୍ଖା ସିନ୍ଦୁର ଚୁଲିକି ଯାଉ, ପାନ ଖିଆଟା ମାଇ ମୁହାଁଟା ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହା ହେଇଥିଲି, ଡ୍ୟାସ୍ ଦେଖେଇଲୁ ମୋତେ। ଏଇଟା ମୋର ନୁହଁ, ମୋ କୋ ଆର୍ଟିଷ୍ଟର। ଆଲୋ ବୋପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା, ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ, ଆଲୋ ଛନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡ଼ୁ ଚମିକି, ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ ପଛ ମାଇପକୁ ଭରସା ନାହିଁ, ପଟାକୁ ପଟା କରଞ୍ଜ ପଟା ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇଥା କୋଳରେ ଧରିବୁ ଛୁଆରେ। ନମସ୍କାର, ଜୟ ଜଗନ୍ନାଥ।